କାହିଁକି କାନ୍ଦୁଛୁ? ଏଇ, କାହିଁ କାନ୍ଦୁଛୁ ଭାଇ?
କାନ୍ଦିବିନି, ସୁଇଟିକି ପ୍ରେମ କରିବାକୁ ଆସିଥିଲି, ଇଣ୍ଟରଭ୍ୟୁରେ ଫେଲ୍ ହେଇଗଲି।
ଯା ଶଳା, ଇରେ ସୁଇଟି ତାହେଲେ ଇଣ୍ଟରଭ୍ୟୁ ନଉଛି। ଏଇ, ତୁ କିଏ ଭାଇ? ତୋ ନାଁ କଣ?
ମୋ ନା କୋଦଣ୍ଡ।
କୋଉ ଦଣ୍ଡ?
କୋଦଣ୍ଡ।
ଦଣ୍ଡ। ଆଉ ତୋ ବାପାଙ୍କ ନାଁ?
ବାପାଙ୍କ ନା ଭୂଷୁଣ୍ଡ।
ଏ କୋଉ ଷଣ୍ଢ?
ଆ ଭୂଷୁଣ୍ଡ ବା।
ଆଉ ତମ ଗାଁ ନା?
ଗାଁ ନା, ଗାଁ ନା, ଗାଁ ନା ପୁରୁଷଣ୍ଡ।
ଯା ଶଳା, ଇରେ ୟାର କଣ ସବୁ ଅଣ୍ଡ ଅଣ୍ଡରେ ଶେଷ ହଉଛି।
ଆଉ କିଛି ପଚାରିବ?
ଆଉ ପଚାରିବି କଣ କିଳା ନବାକୁ? ବେ, ତୁ ଯେମିତି ଅଣ୍ଡ ଅଣ୍ଡରେ ଉତ୍ତର ଦଉଛୁ, ତତେ ଆଉ କଣ ପଚାରିଲେ କେତେ ଆଉ କଣ କହିଦବୁ?
ଆଚ୍ଛା, ଆପଣ କିଏ?
କିଏ? ମତେ ଚିହ୍ନୁ ନା?
ନା।
ଏ, ମୁଁ ପୁରା ହଉଛି କମ୍ପାଉଣ୍ଡର ଏଟିଏମ।
ଏଟିଏମ କଣ?
ଏଟିଏମ ମାନେ ବୁଝିପାରୁନୁ? ମାନେ ଅମାନିଆ ଟନିଆ ମହାନ୍ତି।
ବାପାଙ୍କ ନାଁ?
ସେଇ ଏଟିଏମ ଅଖାଡୁଆ ଟିମା ମହାନ୍ତି।
ବୋଉ ନା?
ଏ, ସେଇ ଏଟିଏମ ଅଲାଜୁକି ତାରକା ମହାନ୍ତି।
ଆଉ ଗାଁ ନା ସେଇ ଏଟିଏମ ହେଇଥିବ ବୋଧେ।
ଏ, ତୁ କେମିତି ଜାଣିଲୁ ବେ?
ହଁ, ସେମିତି ହେଇପାରିବନି। ମୁଁ ସୁଇଟି ମହାନ୍ତି, ବିଏସସି ନର୍ସିଂ, ଇଣ୍ଟରଭ୍ୟୁ କରି ପ୍ରେମିକା ସିଲେକ୍ସନ କରିଛି। ଆଚ୍ଛା, ରଖୁଛି, ବାଏ। ଆରେ କୋଦଣ୍ଡ, ଏଟିଏମ୍ ତ ଫେଲ୍, ଇଣ୍ଟରଭ୍ୟୁ ତ ଫେଲ୍ ହେଲା, ଏଠି ପୁଣି କାମ କଣ? ହଁ ମିଷ୍ଟର ଏଟିଏମ୍, ତମେ କାହିଁକି ଆସିଛ?
ନାଇଁ, ସେଇ ହବ ଆଉ କଣ, ହସ୍ପିଟାଲରେ କହିବି କହିବି ବୋଲି ଭାବୁଥିଲି, ହେଲେ କହିପାରୁନଥିଲି। ବାଧ୍ୟ ହେଇ ତମ ଘର ଯାକେ ଚାଲି ଆସିଲି। I love you, sweetie, I love you.
ଆସୁ।
ହେ, ସରି,
ଆଉ କେମିତି ହବ?
କେମିତି ହବ? ଆଗ ଇଣ୍ଟରଭ୍ୟୁ କରିବି, ଯଦି ତୁମେ ପାସ୍ କରିବ ତାହେଲେ ମୁଁ ତମକୁ ପ୍ରେମ କରିବି।
ମୋ କଥା ଟିକେ ଶୁଣ।
କଣ ଶୁଣିବି? ନା ନା।
ଡାଇରେକ୍ଟ କରିଦେବେ, ଇଣ୍ଟରଭ୍ୟୁ କିଛି ନାହିଁ।
ଡାଇରେକ୍ଟ କିଛି ହେଇପାରିବନି। ଶୁଣ, ମୁଁ ପାଞ୍ଚଟି ପ୍ରଶ୍ନ ପଚାରିବି, ଯଦି ତମେ ଠିକ ଠିକ ଉତ୍ତର ଦେଇଦେଲ ତାହେଲେ ମୁଁ ତମକୁ କିସ୍ କରିବି, ଆଉ ତା ନହେଲେ ତଣ୍ଟିଆ ମାରିଠୁ ବିଦା କରିଦେବି।
ତା ନହେଲେ? ମୋ କଥା ଟିକେ ଶୁଣ।
କଣ ଶୁଣ? କିଛି ଶୁଣା ଶୁଣି ନାହିଁ। ତ ଇଣ୍ଟରଭ୍ୟୁ ପାଇଁ ରେଡି ହୁଅ, ମୁଁ ଟିକେ ବାହାରୁ ଆସିଛି। ଓକେ?
ସୁଇଟି, ସୁଇଟି। ନା, ଶଳା। ଏ କଣ କହିଲାଣି, ପାଞ୍ଚଟା ପ୍ରଶ୍ନ ପଚାରିବ। ମୋର ତ ପାଠ ସାଠ କିଛି ହୁଏ ନା, ଟଙ୍କା ଦେଇକି ପାସ୍ କରିକି କମ୍ପାଉଣ୍ଡର ଚାକିରିଟେ କରିଛି। ଶଳା, ସିଏ ମତେ କଣ ପଚାରିବ, ମୁଁ କଣ ଉତ୍ତର ଦେବି? ମୋର ହେଇ, ହେଇ, ଏଇ, ଏଇ, ଦଣ୍ଡ ଭାଇ, ଏଠିକି ଏଇ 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 ଶୁଣ, ଏଇ ସିଏ କଣ କହିଲା?
ଭାଇ।
ମତେ ପାଞ୍ଚଟା ପ୍ରଶ୍ନ ପଚାରିବ। ସେ ମତେ ଯାହା ପଚାରିବ, ତତେ ତ ସେଇଆ ପଚାରିବ।
ହଁ, ସମିତିକୁ ସେଇ ଗୋଟାଏ ପ୍ରଶ୍ନ ପଚାରୁଛି। ଉତ୍ତର କହିଦଉଛି, ଯେ ନ କହିପାରୁଛି ଧକ୍କା ମାରି ବିଦା କରିଦଉଛି।
ଏଇ ଏଇ, ତତେ ତ ଉତ୍ତର କହିଦେବ। ତୁ ଗୋଟେ କାମ କର, ପ୍ରଶ୍ନ ଉତ୍ତର ଦିଟା ଯାକ ମତେ କହିଦେ। ସିଏ ଆସିବା ଭିତରେ ମୁଁ ଘୋଷିଦେବି। ସେ ଆସି ମତେ ଫଟାଫଟ ପଚାରିଲେ ମୁଁ ଫଟାଫଟ କହିଦେବି।
ତମକୁ କାଇଁ?
ମୋ ଭାଇ ଲୋ ଭାଇ, କହ କହ। ସେ ତ ପ୍ରଥମ କଣ ପଚାରିଲା?
ମୁଁ ଆଉ କହୁଛି, କହିଦେବା ଆଉ।
ହଁ।
କହିଦେବା ଆଉ। ପ୍ରଥମ ପ୍ରଶ୍ନ ସିଏ ତମକୁ ପଚାରିବ, ଜାତିର ପିତା କିଏ?
କଣ କଣ କଣ? କିଏ?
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 ଜାଣିନା?
ନା।
ଜାଣିନା?
ନା।
ମହାତ୍ମା ଗାନ୍ଧୀ।
ଏ, ନା, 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 ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ।
ଗାନ୍ଧୀ ବାବା।
ସେ ମତେ ପ୍ରଥମଟା ପଚାରିଲା, ମୁଁ କହିବି ମହାତ୍ମା ଗାନ୍ଧୀ। ଦ୍ୱିତୀୟରେ?
ଦ୍ୱିତୀୟରେ ସେ ତମକୁ ପଚାରିବ, ଓଡ଼ିଶା ଏବଂ ଓଡ଼ିଶା ବାହାରେ ସବୁଠାରୁ ଓଡ଼ିଆ ପପୁଲାର ଗୀତ କଣ?
ଛି ଛି ରେ ନନି ଛି ଛି।
ଛି ଛି ରେ ନନି ଛି ଛି।
ଆଉ କଣ?
ଏବେକା ଗୀତ।
ଏବେ?
ନାଇଁ, ରଙ୍ଗବତୀ ଲୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କର କଥା।
ଓ ଭାଇ ଲୋ, ଭାଇ ଲୋ, ଆଉ ନମ୍ବର ନା ବେଶୀ ପଳେଇ ଆସିବ ବା। ର ର, ସେ ମତେ ଦ୍ୱିତୀୟଟା ପଚାରିଲେ ମୁଁ କହିବି ରଙ୍ଗବତୀ ରଙ୍ଗବତୀ କନକ ଲତା।
ଲତା।
ଏଇଟା ଗଲା 2 ନମ୍ବର। 3 ନମ୍ବର?
3 ନମ୍ବର, 3 ନମ୍ବର।
କଣ?
ଦେଶ କେବେ ସ୍ୱାଧୀନ ହେଇଥିଲା?
କେବେ ହେଇଥିଲା?
କେବେ ହେଇଥିଲା?
କେବେ?
ପାଠଶାଳୀ ଅଙ୍ଗନବାଡି କିଛି ଯାଇନା?
ନା।
ସୁତ ଗଜ ମୁଣ୍ଡୁ।
ଆଉ କେବେ?
1947 ମସିହା ଅଗଷ୍ଟ 15 ତାରିଖ।
1947 ମସିହା ଅଗଷ୍ଟ 15 ତାରିଖ। ବାସ୍, ଏଇଟା ଗଲା 3 ନମ୍ବର। ଆଉ ଦିଟା, 4 ନମ୍ବର, 4 ନମ୍ବର, 4 ନମ୍ବର।
4 ନମ୍ବର।
4 ନମ୍ବର।
4 ନମ୍ବର।
4 ନମ୍ବର।
କାଇଁ, ତମକୁ ସେଉ ବୁନ୍ଦିଆ ଖୋଇବି ନା?
ନା, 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 ଭାଇ ଲୋ, ଭାଇ ଲୋ, ଏ, ପଳେଇ ଆସିବ, ପଳେଇ ଆସିବ। ସେ ପଳେଇ ଆସିବ। ତୁ ଫୁଲ ନା କହିବ, କହିଦେ, କହିଦେ।
ବିର୍ସା ମୁଣ୍ଡା ଜାତିରେ କିଏ? ନମ୍ବର ପ୍ରଶ୍ନ, ବିର୍ସା କିଏ?
ଏ, ସିଏ କିଏ ଜାତିରେ କଣ ହୁଏ?
କଣ କିଏ ଜାଣିନା? ଆଦିବାସୀ।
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 ର, ଏଇଟା 4 ନମ୍ବର ପଚାରିଲା, ମୁଁ କହିବି ଆଦିବାସୀ। ଆଦିବାସୀ ଚାରିଟା।
ଆଦିବାସୀ, ଆଦିବାସୀ ଘୋଷି ପକା।
ପଞ୍ଚମରେ ମାନେ ଶେଷରେ କଣ ପଚାରିବ?
ଶେଷଟା।
ହଁ।
ମାନେ ପଞ୍ଚମ ପ୍ରଶ୍ନ।
ହଁ।
ଚନ୍ଦ୍ରରେ ଜଳ ଅଛି କି ନାହିଁ?
ମୁଁ ତ ସେଠିକି ଯାଇନି।
ଆଉ ସେଠି କେହି ଯାଇନି ତ ତମେ କୁଆଡେ ଯିବ?
କେମିତି କଣ କହିବି?
କହିବ, ଗବେଷଣା ଚାଲିଛି, ଏପର୍ଯ୍ୟନ୍ତ ଜଣା ପଡ଼ିନି।
ର, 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 ର। ପଞ୍ଚମଟା ପଚାରିଲେ କହିବି, ଗବେଷଣା ଚାଲିଛି, ଏପର୍ଯ୍ୟନ୍ତ ଜଣା ପଡିନାହିଁ। ବାସ୍, ପ୍ରଥମଟା ହେଲା ଗାନ୍ଧୀ, ରଙ୍ଗବତୀ, ରଙ୍ଗବତୀ, ଲତା।
ସରିଗଲା ରାସ୍ତା କ୍ଲିୟର। ମୁଁ ଫେଲ।
କଣ, ରେଡି?
ଆସିଗଲଣି? ରେଡି ମାନେ ଫଟାଫଟ ପଚାର, ଠକାଠକ କହିବି।
ସତେ ନା କଣ?
ଆଉ ପଚାରିକି ଦେଖ।